Hello everyone, welcome to GKC IQ. GKC ଆଇକ୍ୟୁର ମୁଁ ସୁରଜ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଗତକାଲି OTET result publish ହେଇସାରିଛି, ଯେଉଁଥିରେ ଆପଣ ଦେଖିପାରିବେ BSE ସବୁ ପିଲାକୁ ଗ୍ରେସ୍ ମାର୍କ ଦେଇଦେଇଛି, କିନ୍ତୁ କେତେ ଗୁଡ଼ିଏ ସିଫ୍ଟର କେତେ ଗୁଡ଼ିଏ ପିଲାଙ୍କୁ ଗ୍ରେସ୍ ମାର୍କ ନ ଦେଇଥିବାରୁ ସେଇ ପିଲାମାନେ କ୍ୱାଲିଫାଏ ହେଇପାରିନାହାନ୍ତି, ଯାହାର କ୍ୱାଲିଫାଏ ମାର୍କ ଠାରୁ ଗୋଟେ 2 ମାର୍କ କିମ୍ବା 3 ମାର୍କ କମ୍ ରହିଛି। ତ ବହୁତ ଦୁଃଖର କଥା କି ସବୁ ସିଫ୍ଟର ପିଲାଙ୍କୁ ଗ୍ରେସ୍ ମାର୍କ ଦେଇନି BSE। ତ ଆପଣଙ୍କୁ ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ବତେଇବି କି କେଉଁ ପ୍ରୋସେସ୍ରେ, କେଉଁ ହିସାବରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି ଆଣ୍ଡ କାହିଁକି ସେଇ ସିଫ୍ଟର ପିଲାଙ୍କୁ ଗ୍ରେସ୍ ମାର୍କ ମିଳିନି, ସେ ବିଷୟରେ ବି ବିସ୍ତାର ରୂପେ ଆପଣଙ୍କୁ ବୁଝେଇବି। ବର୍ତ୍ତମାନ ସେକେଣ୍ଡ ପେପର ପିଲାଏ ରିଜଲ୍ଟ ଚେକ୍ କରିପାରୁନାହାନ୍ତି ଆଣ୍ଡ କେତେ ଗୁଡ଼ିଏ ପିଲାଏ ଏମିତି ଫାର୍ଷ୍ଟ ପେପର ବି ରିଜଲ୍ଟ ଚେକ୍ କରିପାରୁନାହାନ୍ତି। ତ ମୁଁ ଆପଣଙ୍କୁ କହିବି କି କେଉଁ ହିସାବରେ ଆପଣ ଚେକ୍ କରିପାରିବେ ରିଜଲ୍ଟକୁ, ଯେଉଁ ଇନଭ୍ୟାଲିଡ଼ ଲେଖୁଛି କ'ଣ ପାଇଁ, ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ବି ନେଇକି ଆସିଛି। ଆଣ୍ଡ ନେକ୍ସଟ ବି ଆମେ ଏଇଟା ଡିସ୍କସ୍ କରିନେବା କି ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେଇ ପିଲାମାନେ କ'ଣ କଲେ କ୍ୱାଲିଫାଏ ହେଇପାରିବେ, ସେଇ ବାବଦକୁ ନେଇକି ବି ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ତ ଅନୁରୋଧ କରିବି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିକି ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ ଅଧିକ ମାତ୍ରାରେ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫାର୍ଷ୍ଟ ଡିସ୍କସ୍ କରିବା କି ଆପଣଙ୍କୁ କେମିତି କେଉଁ ପ୍ରୋସେସ୍ରେ ଦିଆଯାଇଛି ଗ୍ରେସ୍ ମାର୍କ। ସେଇଟାକୁ ଡିସ୍କସ୍ କଲା ପରେ ଆମେ ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେଇ ପିଲାମାନେ କ'ଣ କଲେ କ୍ୱାଲିଫାଏ ହେଇପାରିବେ, ସେଇଟା ବି ଡିସ୍କସ୍ କରିବା। ତ ଏଠାରେ ପ୍ରଥମେ କ୍ଲିୟର ହୁଅନ୍ତୁ କି ଆପଣଙ୍କୁ ସ୍କ୍ରିପ୍ଟ ମିଷ୍ଟେକ୍ ପାଇଁ ବିଲକୁଲ ବି ଗ୍ରେସ୍ ମାର୍କ ଦିଆଯାଏ ନାହିଁ। ଯେଉଁ ପିଲାମାନେ ଭାବୁଛନ୍ତି କି ସ୍କ୍ରିପ୍ଟ ମିଷ୍ଟେକ୍ ପାଇଁ ଗ୍ରେସ୍ ମାର୍କ ଦିଆଯାଉଛି, ଆପଣ ଭୁଲ ଭାବୁଛନ୍ତି। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ଆଗରୁ ବି ବାରମ୍ବାର କହୁଥିଲି କି ଆପଣଙ୍କୁ ସ୍କ୍ରିପ୍ଟ ମିଷ୍ଟେକ୍ ପାଇଁ ବିଲକୁଲ ବି ଗ୍ରେସ୍ ମାର୍କ ଦିଆଯିବନି। ଯେଉଁଥିରେ ଆପଣ କ୍ୱେଶ୍ଚନ୍ ମିଷ୍ଟେକ୍ ଦେଖୁଛନ୍ତି କିମ୍ବା ଆପଣ ଅପସନ୍ ମିଷ୍ଟେକ୍ ଦେଖୁଛନ୍ତି କିମ୍ବା ବୋର୍ଡ଼ ଯେଉଁ ଆନ୍ସର୍ ଦେଇଛି ଆନ୍ସର୍ କିରେ ସେଇଥିରେ ମିଷ୍ଟେକ୍ ଦେଖୁଛନ୍ତି, ତାହେଲେ ସେଇଥିରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ, ନା କି ଆପଣଙ୍କୁ ସ୍କ୍ରିପ୍ଟ ମିଷ୍ଟେକ୍ରେ ମାନେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଏଠାରେ ମେନ୍ ଯେଉଁ ପ୍ରଶ୍ନ ଉଠୁଛି କି କ'ଣ ପାଇଁ ସବୁ ସିଫ୍ଟର ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇ ନାହିଁ, ଏମିତି କେତେ ଗୁଡ଼ିଏ ସିଫ୍ଟର ପିଲାଙ୍କୁ ଯେଉଁ ଗ୍ରେସ୍ ମାର୍କ ଦିଆ ନଗଲା, ସେଇଟାର ପୁରା ମାତ୍ରାରେ ସମସ୍ୟା କ'ଣ ରହିଛି, ସେଇଟାକୁ ମୁଁ ଏବେ ଏକ୍ସପ୍ଲେନ୍ କରୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଲିଙ୍କ ପ୍ରୋଭାଇଡ଼ କରାଗଲା, ଚ୍ୟାଲେଞ୍ଜ କରିବାର ଲିଙ୍କ ଆନ୍ସର୍ କି ଆସିଲା ପରେ ସେଇ ଯେଉଁ ଚ୍ୟାଲେଞ୍ଜ କରାଗଲା, ପିଲାମାନେ ଯେଉଁ ଚ୍ୟାଲେଞ୍ଜ କଲେ କି ଏଇ ଫର୍ ଏକ୍ଜାମ୍ପଲ୍ 8 ଅଗଷ୍ଟର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍କୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। 8 ଅଗଷ୍ଟର ସେକେଣ୍ଡ ସିଫ୍ଟର ଯାହା ବି କ୍ୱେଶ୍ଚନ୍ ଥିଲା, ସେଇ କ୍ୱେଶ୍ଚନ୍ ଭିତରୁ 30ଟା କ୍ୱେଶ୍ଚନ୍ ଫର୍ ଏକ୍ଜାମ୍ପଲ୍ ମିଷ୍ଟେକ୍ ପିଲାଏ ଫାଇଣ୍ଡ କଲେ, ପିଲାଏ ଫାଇଣ୍ଡ କରିପାରିଲେ 30ଟା କ୍ୱେଶ୍ଚନ୍। ତ ସେଇ ସିଫ୍ଟରୁ ଯେଉଁ ପିଲାଏ ଚ୍ୟାଲେଞ୍ଜ କରିଥିଲେ, ସେଇଟା ଚ୍ୟାଲେଞ୍ଜ ହିସାବରେ ଗଲା ବୋର୍ଡ଼କୁ, ଚ୍ୟାଲେଞ୍ଜ ହିସାବରେ ଯାଇଛି। ଆପଣଙ୍କର 8 ଅଗଷ୍ଟର ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍ ଚ୍ୟାଲେଞ୍ଜ ହିସାବରେ ଯାଇଛି। ଯେତେବେଳେ ଆପଣ ଷ୍ଟ୍ରାଇକ୍ କଲେ କି ଆମର ହକ୍ ଆମକୁ ମିଲୁ, ଯେମିତିକି ଆପଣ ନ୍ୟାୟ ମାଗିଲେ ବିଏସ୍ସିକୁ କି ଏଇ ଏମିତି ପ୍ରୋବ୍ଲେମ୍ ସବୁ ଘଟିଛି, ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବାକୁ ଯେଉଁ ବିଏସ୍ସି ଆଗରେ ଯେଉଁ ଦାବି ରଖିଲେ, ସେଇ ଦାବି ପୂରଣ କରିବାକୁ ସେଇ ପ୍ରତ୍ୟେକ ଡେଟ୍ର ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍କୁ ସେ ପୁଣି ଥରେ ଚେକ୍ କରିବାକୁ ଆପଣଙ୍କୁ ପ୍ରସ୍ତାବ ଦେଲା ଆଣ୍ଡ ସେ ପୁଣି ଥରେ ଚେକ୍ କଲା। ତ ଏଇ ଜାଗାରେ ଯେତେବେଳେ ସେ ଚେକ୍ କରିବା ଆରମ୍ଭ କଲା, ଆପଣଙ୍କ ଖାତାକୁ, ପ୍ରତ୍ୟେକ ପିଲାଙ୍କ ଖାତାକୁ, ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍କୁ ପୁଣି ଥରେ ଯେଉଁ ଏଭଲ୍ୟୁସନ୍ କରିବାକୁ ଷ୍ଟାର୍ଟ କଲା, ଦେଖିଲା ପ୍ରଥମେ କେଉଁ ସିଫ୍ଟର, କେଉଁ ଡେଟ୍ର କେଉଁ ସିଫ୍ଟରୁ ଅଧିକରୁ ଅଧିକ ଚ୍ୟାଲେଞ୍ଜ ଆସିଛି। ମୁଁ ଡାଇରେକ୍ଟଲି କହୁଛି କି ଯେମିତିକି ମୁଁ ଏବେ କହିଲି, 8 ଅଗଷ୍ଟର ସେକେଣ୍ଡ ସିଫ୍ଟର ଯେଉଁ କ୍ୱେଶ୍ଚନ୍ ଥିଲା, ସେ ଭିତରୁ 30ଟା କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି ଆଣ୍ଡ ପିଲାଏ 30ଟା କ୍ୱେଶ୍ଚନ୍କୁ ହିଁ ପିଲାଏ ଚ୍ୟାଲେଞ୍ଜ କରିଛନ୍ତି। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, 30 ଜଣ ପିଲା 30ଟା କ୍ୱେଶ୍ଚନ୍କୁ ହିଁ ଚ୍ୟାଲେଞ୍ଜ କରାଯାଇଛି। ତ BSE ଯେତେବେଳେ ଚେକ୍ କରିଛି, ସେ ପ୍ରଥମେ ଏଇଟା ଦେଖିଛି କି କେଉଁ ସିଫ୍ଟରୁ ବେଶୀରୁ ବେଶୀ ଚ୍ୟାଲେଞ୍ଜ ଆସିଛି ଆଣ୍ଡ ଯେଉଁ ଚ୍ୟାଲେଞ୍ଜ ଆସିଛି ସେଇଟା କେଉଁ କ୍ୱେଶ୍ଚନ୍କୁ ଚ୍ୟାଲେଞ୍ଜ କରାଯାଇଛି। ସେଇ କ୍ୱେଶ୍ଚନ୍କୁ ସେ ଦେଖିଲା ପରେ ଯଦି ତାକୁ ରଙ୍ଗ ଲାଗିଛି, ସେଇ କ୍ୱେଶ୍ଚନ୍ ଉପରେ ପିଲାଙ୍କୁ ଗ୍ରେସ୍ ମାର୍କ ଦେଇଦେଇଛି। ତ ଯେଉଁ ସିଫ୍ଟରେ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିନି, ସେଇ ସିଫ୍ଟରୁ ବିଲକୁଲ ବି ଚ୍ୟାଲେଞ୍ଜ ନ ଆସିଥିବ। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, 5 ଅଗଷ୍ଟର ଫାର୍ଷ୍ଟ ସିଫ୍ଟରେ ଯେଉଁ ଯେତେ ବି କ୍ୱେଶ୍ଚନ୍, ଯେଉଁ 150ଟା କ୍ୱେଶ୍ଚନ୍ ଭିତରୁ ପିଲା କୌଣସି ବି ପିଲା ଚ୍ୟାଲେଞ୍ଜ କରିନାହାନ୍ତି। ତ ସେଇ ଯେଉଁ ଚ୍ୟାଲେଞ୍ଜ କରିନାହାନ୍ତି, ସେଇ BSE ସେଇଟାକୁ ବିଲକୁଲ ବି ଚେକ୍ କରିନି ଭଲ କି, ସେମିତି ଆଖି ମାନେ ଉପର ଦେଖା କରିକି ମାନେ ସେଇ ସେମାନଙ୍କ ଖାତାକୁ, ସେଇ ସିଫ୍ଟର କ୍ୱେଶ୍ଚନ୍କୁ ସେ ଜଷ୍ଟ ଦେଖିଦେଇଛି। ସେଥିପାଇଁ ଆପଣଙ୍କୁ ବିଲକୁଲ ବି ଗ୍ରେସ୍ ମାର୍କ ମିଳିଲା ନାହିଁ। ଏଇଟା ହେଲା ପୁରା ମାତ୍ରାରେ ସତ୍ୟତା। ଆଉ ଏଠାରେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ ଯେତେ ବି ଆପଣଙ୍କର ଯେତେ ଦିନ ବି ଏକ୍ଜାମ୍ ଚାଲିଲା, ପ୍ରତ୍ୟେକ ଦିନ ଆପଣଙ୍କର କ୍ୱେଶ୍ଚନ୍ରେ ମିଷ୍ଟେକ୍ ଦେଖାଯାଇଥିଲା। ଆପଣ କେବେ ବି କହିପାରିବେନି କି ଆପଣଙ୍କର କୌଣସି ସିଫ୍ଟରେ ଠିକ୍ଠାକ୍ ଥିଲା କ୍ୱେଶ୍ଚନ୍ କିମ୍ବା ସ୍କ୍ରିପ୍ଟ କିମ୍ବା ଆନ୍ସର୍ ଅପସନ୍ ସବୁ ଠିକ୍ ଥିଲା ବି କୌଣସି ଲୋକ ବି କହିପାରିବନି। ପ୍ରତ୍ୟେକ ଡେଟ୍ର ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍ ଆପଣଙ୍କର 10ଟା, ଲଗଭଗ 10ଟା ଉପରେ ଆପଣଙ୍କ କ୍ୱେଶ୍ଚନ୍ ମିଷ୍ଟେକ୍ ଥିଲା। ତ ସବୁ ପିଲାକୁ ମିଳିବା କଥା। ଏଠାରେ ଠିକ୍ କଲା ବିଏସ୍ସି କି ସିଫ୍ଟ ୱାଇଜ୍ ଆପଣଙ୍କୁ ଗ୍ରେସ୍ ମାର୍କ ଦିଆଗଲା କି ଯେଉଁ ସିଫ୍ଟରେ ଯେତେଟା କ୍ୱେଶ୍ଚନ୍ ଥିଲା, ସେଇ ହିସାବରେ ଆପଣଙ୍କୁ ଗ୍ରେସ୍ ମାର୍କ ଦେଇଦେଲା। ତ ଆପଣ ଏଠାରେ ଦେଖିପାରିବେ କି 0ରୁ 13-14 ମାର୍କ ଦିଆଯାଇଛି ଗ୍ରେସ୍ ମାର୍କ। ଯେଉଁ ସିଫ୍ଟରେ ଯେତେ ଦେଇପାରେ ସେ। ଏମିତି କେତେ ଗୁଡ଼ିଏ ସିଫ୍ଟରେ 0 ମାର୍କ ଦେଇଛି ଗ୍ରେସ୍, 1, 2, 3 ଏମିତି ଦେଇଛି, କାହାକୁ 10 ଦେଇଛି, କାହାକୁ 11 ଦେଇଦେଇଛି। ତ ଏଇ ଯେଉଁ ରହିଛି, ଏଇ ଯେଉଁ ମାନେ ପ୍ରୋସେସ୍ ରହିଛି, ଏଇଟା ମୁଁ ପୁରା ମାତ୍ରାରେ ମାନେ ଠିକ୍, ଯେଉଁ ସିଫ୍ଟ ୱାଇଜ୍ ଗ୍ରେସ୍ ଦିଆଗଲା ସେଇଟା ଠିକ୍ ହେଲା। ବଟ୍ ଯେଉଁ ପୁରା ଯେଉଁ ସବୁ ସିଫ୍ଟକୁ ଠିକ୍ ହିସାବରେ ଯେଉଁ ସେ ଫାଇଣ୍ଡ କରିନି, ଠିକ୍ ହିସାବରେ କ୍ୱେଶ୍ଚନ୍କୁ ଯେଉଁ ଚେକିଂ କରିନି, ଯେଉଁ ଇଭାଲୁଏସନ୍ କଲା ସେ ଠିକ୍ ହିସାବରେ ନ କରିବାରୁ ବର୍ତ୍ତମାନ ପିଲା ହିଁ କ୍ୱାଲିଫାଏ ହେଇପାରୁନାହାନ୍ତି କେତେ ଗୁଡ଼ିଏ ସିଫ୍ଟର ପିଲା। ତ ଏଇ ଯେଉଁ ଅସୁବିଧା କ୍ରିଏଟ୍ କରିଛି ପୁଣି ବିଏସ୍ସି, ଆପଣମାନଙ୍କୁ ଅନୁରୋଧ କରି ଚାଲନ୍ତୁ ଦେଖିବା କି ଆପଣଙ୍କର ଯେଉଁ ଇନଭ୍ୟାଲିଡ଼ ଲେଖୁଛି, ଯେଉଁ ଇନଭ୍ୟାଲିଡ଼ ଲେଖୁଛି, ପିଲା ଯେଉଁ ରିଜଲ୍ଟ ଚେକ୍ କରିପାରୁନାହାନ୍ତି, ସେଇଟା କ'ଣ ପାଇଁ? ୱାନ୍ ମିନିଟ୍, ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ତ ଏଠାରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ବିଲକୁଲ ବି ଚେକ୍ କରିପାରୁନାହାନ୍ତି, ସେମାନଙ୍କର ଅସୁବିଧା କ'ଣ ହେଉଛି। ପ୍ରଥମେ ତ ଏଇ ଅଫିସିଆଲ୍ ସାଇଟ୍ ଯଦି ଖୋଲୁନି, ତାହେଲେ ଆପଣ ଯାଆନ୍ତୁ indiaresult.comକୁ। ସେଇଟାରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଲିଙ୍କ୍। ସେଇ ଜାଗାରେ ବି ଆପଣ ଚେକ୍ କରିପାରିବେ ନିଜ ରିଜଲ୍ଟକୁ, କୌଣସି ଅସୁବିଧା ନାହିଁ। ତ ଏଠାରେ ଆପଣମାନେ ଭୁଲ ଏଠାରେ କରୁଛନ୍ତି କି ଯେତେବେଳେ ଆପଣଙ୍କ ରିଜଲ୍ଟ ରିଲିଜ୍ ହେଲା, ତ ସେଇ ଟାଇମ୍ରେ ଗୋଟେ SMS ଯାଇଥିବ ଆପଣଙ୍କ ମୋବାଇଲ ନମ୍ବରକୁ। ସେ ଯେଉଁ SMS ନମ୍ବରରେ ଆପଣ SMSରେ ଆପଣଙ୍କ ଯେଉଁ 12 ଡିଜିଟ୍ ବାଲା ନମ୍ବର ଦିଆଯାଇଛି, ସେଇ ଯେଉଁ 12 ଡିଜିଟ୍ ବାଲା ନମ୍ବରକୁ ଏଠାରେ ଯେଉଁ ପୁଟ୍ କରୁଛନ୍ତି, ସେଇ ପୁଟ୍ କରୁଛନ୍ତି ବୋଲିକି ଆପଣଙ୍କର ବିଲକୁଲ ବି ଲଗ୍ଇନ୍ ହେଉନି, ଆପଣଙ୍କ ପ୍ରୋଫାଇଲକୁ ଆପଣ ପହଞ୍ଚି ପାରୁନାହାନ୍ତି। ସେ 12 ଡିଜିଟ୍ ନମ୍ବରକୁ ଛାଡ଼ନ୍ତୁ, ଆପଣ ଯେଉଁ ପୂର୍ବରୁ 2018ରେ ଯେଉଁ ଆପ୍ଲାଏ କରିଥିଲେ, ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିଲା, ସେଇ ଆପ୍ଲିକେସନ୍ ନମ୍ବରକୁ ଆଣନ୍ତୁ ଆଣ୍ଡ ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ସେଇ ଜାଗାରେ ଆପଣଙ୍କୁ ପୁଟ୍ କରିବାର ଅଛି। ଆଣ୍ଡ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ, ଆପଣଙ୍କୁ ଯେହେତୁ ପାସୱାର୍ଡ଼ ରହିଛି, ସେମ୍ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ଆଣ୍ଡ ଆପଣଙ୍କୁ କ୍ୟାପଚା ଦେଇକି ଲଗ୍ଇନ୍ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ରହିଛି ପ୍ରୋଫାଇଲକୁ ଆପଣ ପହଞ୍ଚି ପାରିବେ, ଆପଣଙ୍କ ରିଜଲ୍ଟକୁ ଦେଖିପାରିବେ, କୌଣସି ଅସୁବିଧା ନାହିଁ। ହେଲା ତ ଏଠାରେ ଆପଣମାନେ କ୍ଲିୟର ହେଇଯିବେ। କେତେ ଗୁଡ଼ିଏ ଇନଫର୍ମେସନ୍କୁ ଆମେ ଡିସ୍କସ୍ କଲା କି ଆପଣ କେମିତି ଗ୍ରେସ୍ ମାର୍କ ପାଇ, ଆପଣ କେମିତି କେଉଁ ପ୍ରୋସେସ୍ରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। ତାପରେ ଡିସ୍କସ୍ କଲା କି ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ସେମାନେ କେଉଁ ପଦକ୍ଷେପ ନେଲେ ସେମାନେ କ୍ୱାଲିଫାଏ ହେଇପାରିବେ। ନେକ୍ସଟ ଏଇଟା ବି ଆମେ ଜାଣିଲା କି କ'ଣ ପାଇଁ ଆପଣଙ୍କ ଇନଭ୍ୟାଲିଡ଼ ଶୋ ହେଉଛି। ଆପଣ ସେଇ 12 ଡିଜିଟ୍ ବାଲା ନମ୍ବରକୁ ବିଲକୁଲ ବି ଟାଇପ୍ କରନ୍ତୁନି। ଆପଣ ଯେଉଁ ପୂର୍ବରୁ ପୁରୁଣା ଯେଉଁ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଥିଲା, ସେଇ 6 ଡିଜିଟ୍ ବାଲା ନମ୍ବରକୁ ସେଠାରେ ପୁଟ୍ କରନ୍ତୁ ଆଉ ଆପଣ ଲଗ୍ଇନ୍ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମାନେ ସାଇଟ୍ଟା ଖୋଲିବ, ଆପଣଙ୍କ ପ୍ରୋଫାଇଲକୁ ଆପଣ ପହଞ୍ଚିକି ଆପଣଙ୍କ ରିଜଲ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି, I Hope video ବହୁତ ପସନ୍ଦ ଲାଗିଥିବ ଆପଣମାନଙ୍କୁ। ମୁଁ ଯେଉଁଟା ଇନଫର୍ମେସନ୍ ଦେଲି, ସେଇ ଇନଫର୍ମେସନ୍ ଆପଣ ଯଦି ଫଲୋ କରୁଛନ୍ତି, ସେଇ ପିଲାମାନଙ୍କୁ ମୁଁ କହୁଛି, ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି, ଆପଣ ନିଶ୍ଚିତ ରୂପରେ କ୍ୱାଲିଫାଏ ହେଇପାରିବେ। ତ ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।